ଧୀରେ ଧୀରେ ବୈତରଣୀ ନଦୀର ଜଳସ୍ତର ବଢୁଛି ଏବଂ ନଦୀର ଜଳସ୍ତର 19.88 ମିଟର ରହିଛି ଏବଂ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏପଟେ ବନ୍ୟା ଜଳ ଧୀରେ ଧୀରେ ଚାଷ ଜମିକୁ ମାଡ଼ିଗଲାଣି। ଭଣ୍ଡାରୀପୋଖରୀ ବ୍ଲକର ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଏହାର ପ୍ରଭାବରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ କେଉଁଝର ଆନନ୍ଦପୁରରେ ବର୍ଷା ଏବଂ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବାକୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମୁନା ସିଂ। ମୁନା, ବର୍ତ୍ତମାନ ଲଗାଣ ବର୍ଷା 3 ଦିନର ପରେ ଧୀରେ ଧୀରେ ନଦୀମାନଙ୍କର ଜଳସ୍ତର ବଢୁଛି। ବୈତରଣୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଗାଁ ବର୍ତ୍ତମାନ ଧୀରେ ଧୀରେ ଜଳାର୍ଣ୍ଣବ ହେଲାଣି। ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। କେଉଁଝରରେ ବର୍ତ୍ତମାନ କ'ଣ ସ୍ଥିତି ସେଠାରେ ରହିଛି? ଆନନ୍ଦପୁରରେ କ'ଣ ସ୍ଥିତି ରହିଛି? ଲୋକମାନଙ୍କର ଅବସ୍ଥା ସେଠାରେ କ'ଣ?
ସ୍ନିଗ୍ଧା, ଗତକାଲି ରାତିରେ କାଁ ଭାଁ ବର୍ଷା ଥିଲା, କିନ୍ତୁ ଆଜି ସକାଳୁ ପ୍ରାୟ ବର୍ଷା କମିଯାଇଛି। ଟିପ୍ ଟିପ୍ ବର୍ଷା ଅଳ୍ପ ହେଇଥିଲା, ଏବେ ଭଲ ଖରା ଟିକେ ପଡ଼ିଛି। ତେଣୁ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ଅଛି, ଆଜି ବି ଲଗାଣ ବର୍ଷା ହବ। ଯଦି ଲଗାଣ ବର୍ଷା ହୁଏ, ଏବେ ଯୋଉ ଆମର ଜଳପତନ ଅଛି ଆନନ୍ଦପୁର ରାଜଘାଟ ଠାରେ 38.900, ଏଟା ନିଶ୍ଚିତ ଭାବରେ ବିପଦ ସଂକେତର ବହୁତ ଉପରେ ଚାଲିଛି। ଏମିତି ରହିଲେ ଆନନ୍ଦପୁର ଯୋଉ ତଳିଆ ଅଞ୍ଚଳ ଅଛି, ହାଟଡି ବ୍ଲକ, ଘସିପୁରା ବ୍ଲକର ଅନେକ ଅଞ୍ଚଳ ଏବେ ବି ଜଳାର୍ଣ୍ଣବ ହେଇଛି। ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ପାଣି ପଶି ଯାଇଛି, ଯୋଉଟାକି ତଳି ରୁଆ ହେଇଥିଲା, ସେମାନଙ୍କର ଧାନ ତଳି ନଷ୍ଟ ହେଇଯାଇଛି। ଗତକାଲି ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଥିଲା, କ୍ୟାମ୍ପ କରାଯାଇଥିଲା, ଲୋକମାନଙ୍କୁ ଉଦ୍ଧାର କରି ଉଚ୍ଚ ଜାଗାକୁ ଅଣାଯାଇଥିଲା। ଆନନ୍ଦପୁର ପୌରାଞ୍ଚଳରେ ବି ଅନେକ ଅଞ୍ଚଳ ଅଛି ଯୋଉଠି ରିଲିଫ କ୍ୟାମ୍ପ କରାଯାଇଛି, ସ୍କୁଲ ମାନଙ୍କରେ ଲୋକମାନଙ୍କୁ ଆଣିକି ରଖାଯାଇଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଅନେକ ଅଞ୍ଚଳରେ ଜଳବନ୍ଦୀ ହେଇଛି। ଯୋଉ ୱାଟର ପ୍ରେସରଟା, ପାଣି ଯୋଉ ନିଷ୍କାସନ ହେଇପାରିଲାନି ଗତକାଲି ବୈତରଣୀ ନଦୀକୁ, ସେଥିପାଇଁ ଅନେକ ଅଞ୍ଚଳ ବି ଜଳାର୍ଣ୍ଣବ ହେଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ମୁନା ସିଂ। ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।